ବଙ୍ଗୋପସାଗରରେ ଅବପାତ ସକ୍ରିୟ। ପାରାଦୀପଠାରୁ 180 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବା ସମ୍ଭାବନା। ଛଅଟି ଜିଲ୍ଲାକୁ ୟେଲୋ, ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। 15,224 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। A1 ଗ୍ରେଡ୍ରେ କେହି ପାସ୍ କରିନାହାନ୍ତି। ପରୀକ୍ଷା ଦେଇଥିଲେ 21,487 ଛାତ୍ରଛାତ୍ରୀ।
ଭୁଲ ଇଞ୍ଜେକ୍ସନରୁ 4 ମାସ ଶିଶୁର ମୃତ୍ୟୁ ଅଭିଯୋଗ। କୋରାପୁଟ ସରଗିଡ଼ା ବଡ଼ ଧୁବୁଲି ଗାଁ ଅଙ୍ଗନବାଡ଼ିରେ ଅଭାବନୀୟ ଘଟଣା। 15 ଘଣ୍ଟା ଧରି ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପଦକ୍ଷେପ ନେବାକୁ ଦାବି।
ଓଡ଼ିଶାରେ ଆଜି 1913 କରୋନା ଆକ୍ରାନ୍ତ ଚିହ୍ନଟ, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 254, କଟକରୁ 15 ପଜିଟିଭ୍। ଭାରତରେ 24 ଘଣ୍ଟାରେ 55,838 କରୋନା ପଜିଟିଭ୍, 702 ଜଣଙ୍କର ମୃତ୍ୟୁ।
କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଗାଇଡଲାଇନ୍। 23ରୁ 25 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କଲା ଜିଲ୍ଲା ପ୍ରଶାସନ। ବିନା ଜନସମାଗମରେ ପାରମ୍ପରିକ ରୀତିନୀତିରେ ହେବ ମାଙ୍କ ପୂଜା।
ଏବଂ ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ବିରାଜିବେ ମା। ବିଲ୍ୱବରଣ ପରେ ହେବ ଚକ୍ଷୁଦାନ। କୋଭିଡ କଟକଣା ଭିତରେ ଚାଲିଛି ନୀତିକାନ୍ତି। ଏପଟେ ଶକ୍ତିପୀଠରେ ମହାସପ୍ତମୀ ପୂଜା।